ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁର। ସରକାରଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କଲା ନିଖିଳ ଓଡ଼ିଶା 662 ବର୍ଗ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଫେବୃଆରୀ 3ରେ ମହାସମାବେଶ, ପରୀକ୍ଷାରେ ଅସହଯୋଗ କରିବାକୁ ଚେତାବନୀ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, କ୍ଷତିପୂରଣ ନ ଦେବା ଯାଏଁ ଅନୁଗୁଳ ଜିଲ୍ଲାପାଳଙ୍କ ସହିତ ଦୁଇ ଅଧିକାରୀଙ୍କ ଦରମା ବନ୍ଦ। ଜଳସେଚନ ପ୍ରକଳ୍ପ ପାଇଁ 60 ବର୍ଷ ତଳେ ଜମି ହରାଇଥିଲେ 188 ପରିବାର। 2013ରୁ ଦାୟର ମାମଲାର ଶୁଣାଣି କରି ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ତେଜିଲା ହ୍ୟୁମାନ ସାଗରଙ୍କ ଘର କଳି, ପତ୍ନୀ ଶ୍ରେୟା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ତାଙ୍କ ପାଖରେ ଅଛି ପରକୀୟା ପ୍ରୀତିର ପ୍ରମାଣ। ଧର୍ମାନ୍ତରୀକରଣ ପାଇଁ ପକାଉଥିଲେ ଚାପ, ଲଗାଇବାକୁ ଦେଉନଥିଲେ ସିନ୍ଦୁର। ସାରା ରାଜ୍ୟରେ ଘନ କୁହୁଡ଼ି। ସକାଳୁ ସକାଳୁ କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇଛି ବଡ଼ଦାଣ୍ଡ, ଦିଶୁନି ନୀଳଚକ୍ର। ଘନ କୁହୁଡ଼ି ଯୋଗୁଁ ବୟସ୍କ ଶ୍ରଦ୍ଧାଳୁଙ୍କୁ ସାମ୍ନା କରିବାକୁ ପଡୁଛି ସମସ୍ୟା। ହକି ବିଶ୍ୱକପ୍ରେ ଆଜି ଭାରତ ପାଇଁ କର ବା ମର ମ୍ୟାଚ୍। କ୍ରସ୍ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇଲେ କ୍ୱାର୍ଟରକୁ ଯିବ ଭାରତ। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ସେପଟେ ମ୍ୟାଚ୍ ଜିତିଲେ 40 ବର୍ଷ ପରେ କ୍ୱାର୍ଟରକୁ ଯିବ ନ୍ୟୁଜିଲାଣ୍ଡ। 2024 ନିର୍ବାଚନ ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି। ଆଜି ବସିବ ଦଳର କାର୍ଯ୍ୟକାରିଣୀ ବୈଠକ। ଆସନ୍ତା ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହିତ ଯୋଗଦେବେ ଦଳର ସମସ୍ତ ସାଂସଦ ଏବଂ ବିଧାୟକ। ସନ୍ଧ୍ୟା ହେଲେ ରାଜଧାନୀରେ ଜମୁଛି ଡଟ୍ ଫେଷ୍ଟ। ସପ୍ତମ ସନ୍ଧ୍ୟାରେ ଓଡ଼ିଆ କଣ୍ଠଶିଳ୍ପୀଙ୍କ ଗୀତରେ ଝୁମିଲେ ଉପସ୍ଥିତ ଦର୍ଶକ। ଷ୍ଟେଜ୍ ଉପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଗର୍ବା ନାଚିଲେ ଦର୍ଶକ।